ନମସ୍କାର। ଆଜି ଆମେ ଶିଖିବା ଦୀପ ପ୍ରଜ୍ୱଳନ ମନ୍ତ୍ର। ଯେକୌଣସି ପୂଜା, ବ୍ରତ, ଶୁଭ କାର୍ଯ୍ୟ, ବିଦ୍ୟାରମ୍ଭ କିମ୍ବା ସାଂସ୍କୃତିକ ଅନୁଷ୍ଠାନର ପୂର୍ବରୁ ଦୀପ ପ୍ରଜ୍ୱଳନ କରିବା ଶୁଭ ବୋଲି ମନାଯାଏ। ତେବେ ଚାଲନ୍ତୁ ଦୀପ ପ୍ରଜ୍ୱଳନ ମନ୍ତ୍ର ବୋଲିବା। ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପ ହରତୁ ମେ ପାପଂ, ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମସ୍ତୁତେ।